ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଆଜି ଦେଖିବା ଏହି ଭିଡ଼ିଓଟିରେ ମା ଲକ୍ଷ୍ମୀଙ୍କ ବିଷୟରେ କିଛି ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହି, କେଉଁ ମାସରେ ମାଣବସା ପାଳନ କରାଯାଏ? କେଉଁ ମାସରେ ମାଣବସା ପାଳନ କରାଯାଏ? ଅପସନ୍ ଏ ମାର୍ଗଶିର, ଅପସନ୍ ବି ବୈଶାଖ, ଅପସନ୍ ସି ଫଗୁଣ, ଅପସନ୍ ଡି କାର୍ତ୍ତିକ। ସମୟ ଆରମ୍ଭ ହେଉଛି ଏବେଠାରୁ। ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମାର୍ଗଶିର। ମାର୍ଗଶିର ମାସରେ ଗୁରୁବାର ମାଙ୍କର ପ୍ରିୟ ବାର ହୋଇଥାଏ, ମାଣବସା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାଲକ୍ଷ୍ମୀଙ୍କର କେଉଁଟି ପ୍ରିୟ ବାର ଅଟେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଶୁକ୍ରବାର, ଅପସନ୍ ବି ରବିବାର, ଅପସନ୍ ସି ଗୁରୁବାର, ଅପସନ୍ ଡି ଶନିବାର। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ବା କ'ଣ ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ଅପସନ୍ ସି ଗୁରୁବାର ମା ଲକ୍ଷ୍ମୀଙ୍କର ପ୍ରିୟ ବାର ଅଟେ। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀ କାହାର ପୂଜାରେ ସନ୍ତୁଷ୍ଟ ହୋଇଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଶ୍ରିୟା ଚଣ୍ଡାଳୁଣୀ, ଅପସନ୍ ବି ରିୟା ଚଣ୍ଡାଳୁଣୀ, ଅପସନ୍ ସି ସୁଲୋଚନା, ଅପସନ୍ ଡି ଜ୍ୟୋତ୍ସନା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଅପସନ୍ ଏ ଶ୍ରିୟା ଚଣ୍ଡାଳୁଣୀର ପୂଜାରେ ମା ସନ୍ତୁଷ୍ଟ ହୋଇ ତାକୁ ଅନେକ ବର ପ୍ରଦାନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀଙ୍କ ଅଭିଶାପରେ ମହାପ୍ରଭୁ କେତେ ବର୍ଷ ବାହାରେ ବୁଲିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 12 ବର୍ଷ, ଅପସନ୍ ବି 14 ବର୍ଷ, ଅପସନ୍ ସି 16 ବର୍ଷ, ଅପସନ୍ ଡି 18 ବର୍ଷ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 12 ବର୍ଷ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ଅଭିଶାପରେ ବାହାରେ ବୁଲିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ ମୁଦିରଥ ପଣ୍ଡା କିଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମହାପ୍ରଭୁଙ୍କ ଦାସ, ଅପସନ୍ ବି ମହାପ୍ରଭୁଙ୍କ ଦ୍ୱାରପାଳ, ଅପସନ୍ ସି ମହାପ୍ରଭୁଙ୍କ ପୂଜାରୀ, ଅପସନ୍ ଡି ମହାପ୍ରଭୁଙ୍କ ରୋଷେଇଆ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଅପସନ୍ ସି ମହାପ୍ରଭୁଙ୍କ ପୂଜାରୀ ହେଉଛନ୍ତି ମୁଦିରଥ ପଣ୍ଡା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ଯାଇ କେଉଁଠାରେ ରହିଥିଲେ? ମା ଲକ୍ଷ୍ମୀ କେଉଁଠାରେ ରହିଥିଲେ? ଅପସନ୍ ଏ ସମୁଦ୍ର କୂଳରେ, ଅପସନ୍ ବି ମନ୍ଦିର ପାଖରେ, ଅପସନ୍ ସି ପୋଖରୀ ପାଖରେ, ଅପସନ୍ ଡି ଶ୍ରୀମନ୍ଦିର ଭିତରେ। ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସମୁଦ୍ର କୂଳରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାଙ୍କର କେଉଁଟି ପ୍ରିୟ ଫୁଲ ଅଟେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି ଟଗର ଫୁଲ, ଅପସନ୍ ସି ମଲ୍ଲି ଫୁଲ, ଅପସନ୍ ଡି କନିଆରୀ ଫୁଲ। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଅପସନ୍ ଏ ପଦ୍ମ ଫୁଲ ମାଙ୍କର ପ୍ରିୟ ଫୁଲ ଅଟେ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଳିରେ ମାଣବସା ହୋଇଥାଏ ମାଙ୍କର? ଅପସନ୍ ଏ ତୃତୀୟ ଓ ଚତୁର୍ଥ ପାଳି, ଅପସନ୍ ବି ତୃତୀୟ ଓ ଦ୍ୱିତୀୟ ପାଳି, ଅପସନ୍ ସି ପ୍ରଥମ ଓ ଦ୍ୱିତୀୟ ପାଳି, ଅପସନ୍ ଡି ପ୍ରଥମ ଓ ଚତୁର୍ଥ ପାଳି। ଦେଖିବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ତୃତୀୟ ଓ ଚତୁର୍ଥ ପାଳି ହୋଇଥାଏ। କେହି କେହି ତୃତୀୟ ପାଳିରେ ପାଳନ୍ତି, କେହି କେହି ଚତୁର୍ଥ ପାଳିରେ ମଧ୍ୟ ମାଣବସା କରିଥାନ୍ତି। ମା ଲକ୍ଷ୍ମୀଙ୍କୁ କାହିଁକି ପୂଜା କରାଯାଏ ଓ କିପରି ପୂଜା କରାଯାଏ? ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଧନ, ଜନ, ଗୋପ, ଲକ୍ଷ୍ମୀ ଆଦି ସବୁ ବଢ଼ିଥାଏ। କିପରି ପୂଜା କରାଯାଏ? ମାର୍ଗଶିର ମାସ ଗୁରୁବାର ମାଙ୍କର ଅତି ପ୍ରିୟ ବାର। ସେହି ଗୁରୁବାର ମାନଙ୍କରେ ତତ୍ପରୁ ଉଠି ଗୋମୟରେ ଘରଦ୍ୱାର ଲିପି ଚିତା ପକାଇ ଠାକୁରଙ୍କୁ ପୂଜା କରାଯାଏ। ଆଜିର ଏହି ଭିଡ଼ିଓଟି ମା ମହାଲକ୍ଷ୍ମୀଙ୍କ ବିଷୟରେ ରହିଥିବା ପ୍ରଶ୍ନ ଓ ଏହାର ଉତ୍ତର। ଏହି ଭିଡ଼ିଓଟି ଆପଣଙ୍କର ହୃଦୟକୁ ଛୁଇଁଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇ ପାରିବି। ରହୁଛି, ଜୟ ଜଗନ୍ନାଥ।